ଜୟ ଜଗନ୍ନାଥ। ମୁଁ ଆଜ୍ଞା ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ସରସଦା ଗ୍ରାମରୁ ଆସୁଛି।
ନାଁଟି ଆଜ୍ଞା?
ନାମ ଅଶୋକ କୁମାର ଜେନା।
କ'ଣ ଅନୁଭୂତି ରହିଛି ଆଜ୍ଞା?
ଆଜ୍ଞା, ମୋର ଏଇ ଯେଉଁ ମାସେ ତଳେ ମୋର ଛାତି ପେନ୍ ହେଲା, ସେ ଡାକ୍ତରଖାନାରେ ଦେଖେଇଲି ଯେ କଟକରେ ଟାଙ୍ଗିରେ, ସେ ବର୍ତ୍ତମାନ 3ଟା ଷ୍ଟେଣ୍ଟ ପଡ଼ୁଛି। 3ଟା ବ୍ଲକେଜ୍ ହେଲା 90%, ବର୍ତ୍ତମାନ 3ଟା ବ୍ଲକେଜ୍ ଅଛି। ଠାକୁରଙ୍କୁ ଜଣେଇକି ଦୁଃଖ ଜଣେଇକି ଆସିଥିଲି ଆଉ ଠାକୁରଙ୍କୁ ଦୁଃଖ ଜଣେଇ।
ଯେତେବେଳେ ଭକ୍ତ ସବୁଠାରୁ ନିଃସ୍ୱ ବା ନିରାଶ୍ରୟ ହେଇଯାଏ, ସେତେବେଳେ ସେ ନିରାଶ୍ରୟଙ୍କୁ ପ୍ରାର୍ଥନା କରିବା ପାଇଁ ଧାଇଁ ଆସନ୍ତି ମହାପ୍ରଭୁଙ୍କ ପାଖକୁ। ଆଉ ମହାପ୍ରଭୁ ନିଶ୍ଚିନ୍ତ ଭକ୍ତଙ୍କ ଭାବକୁ ବୁଝନ୍ତି ଆଉ ଶୁଣନ୍ତି। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ସକାଳ ପାଇଲା ମାନେ ଆମେ ଦେଖୁ। ସକାଳ 6ଟାରୁ ଆରମ୍ଭ ହୁଏ, ରାତି 10ଟା 11ଟା ପର୍ଯ୍ୟନ୍ତ ଆମେ ଦେଖୁ।
ବହୁତ ସୁନ୍ଦର ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଭଜନ ପୁସ୍ତିକାଟିଏ, ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଭକ୍ତ ଭଗବାନଙ୍କ ଅପୂର୍ବ ମିଳନରେ ଝୁମୁଛନ୍ତି ଭକ୍ତ। ସ୍ୱାଗତ ମା, କେଉଁଠୁ ଆସିଛନ୍ତି ମା, ନାଁ କହିବେ?
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଗ୍ରାମ ସରସଦାରୁ।
ନାଁଟି ମା?
ଅମିତା ଜେନା।
କ'ଣ ଅନୁଭୂତି ରହିଛି ମା?
ସାର୍, ପ୍ରଭୁଙ୍କର ତ ବହୁତ ଗୋଟେ ଅନୁଭୂତି। ମୋ ଜୀବନରେ ବହୁତ ଦୁଃଖ ଇଏ ଅସୁବିଧା ଭିତରେ ମୁଁ ରହିଛି। ଏବେ ଯିଏ ଗଲେ ପ୍ରଥମେ ସେ ମୋ ସ୍ୱାମୀ, ସିଏ କହିକି ଗଲେ ତାଙ୍କର ଦେହ ଖରାପ, ଘର ଖଣ୍ଡେ ନାହିଁ, ଏମିତି ସବୁ ବହୁତ ଅସୁବିଧା। ସେ ପ୍ରଭୁଙ୍କ ଇଏରୁ ଚାଲିଛି ଆଉ।
ମହାପ୍ରଭୁଙ୍କୁ କାହିଁ ଏତେ ବିଶ୍ୱାସ କରୁଛନ୍ତି ମା?
ବିଶ୍ୱାସ ବହୁତ ସମ୍ମୁଖୀନରୁ ପ୍ରଭୁଙ୍କୁ ଡାକିକି ଉଦ୍ଧାର ହେଇଛି। ବହୁତ ବହୁତ ମାନେ 10-15 ବର୍ଷ ବହୁତ ସବୁବେଳେ କିଛି ନା କିଛି ଅସୁବିଧା, ସେ କିନ୍ତୁ ପ୍ରଭୁ ପାର କରିଛନ୍ତି।
ସେଇ ମହାପ୍ରଭୁ ହିଁ ସବୁ ଜିନିଷ କରିଥାନ୍ତି। ଭକ୍ତ ସମର୍ପିତ ଭାବ ହେଲେ ମହାପ୍ରଭୁ ସମସ୍ତ ଜିନିଷ କରିପାରନ୍ତି। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ 5ଟାରୁ ଲଗାଯିବ 10ଟା 11ଟା ପର୍ଯ୍ୟନ୍ତ। ତାପରେ ନିତ୍ୟକର୍ମ ଇଏ ସାରିକି ପୁଣି ସନ୍ଧ୍ୟା ଆଳତି କତିରୁ ସେଇଠୁ ପୁଣି ଭକ୍ତ ଅନୁଭୂତି ପର୍ଯ୍ୟନ୍ତ ସବୁ ଦେଖାଯିବ ଆଉ।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଭଜନ ପୁସ୍ତିକାଟିଏ।